କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବୀର ସାଜି, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ଯେ, କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର, ତୁମ୍ଭଠାରେ ହୋଇ ତୋଷ। ଜଗତ ଠାକୁର ହୋଇ ଅବତାର, ତୁମ୍ଭଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ନାଇଁ ଏତେ ଅବଶୋଷ ଗୋ ମୋର ଚିଦାନନ୍ଦ। ତେଣୁ କଣ୍ଠ ଯାଏ ହୃଦୟ ମା ମୋର ଚିଦାନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ଶ୍ରୀରାମଙ୍କ ଆଜ୍ଞା ମାନି ସୌମିତ୍ରୀ ଚଞ୍ଚଳ ରଥ ବାଇଲେ।
ଲକ୍ଷ୍ମଣ କହନ୍ତେ ଶୁଣ ଗୋ ଜନନୀ, ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଗଲା ମନ, ବନବାସର କାହାଣୀ ଗୋ କିଛି ନ ବଳ ମନେ। ଆମେ ଲେଉଟିବା ଚାରିଦିନେ ମା, କିଛି ନ ବଳ ମନେ।
ବିମାନ ତେଜିଣ କେତେ ଦୂର ଚଳିଗଲେ।
ମା।
ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲି ଗୋ, କର୍ମ ବଢ଼ାଇଲି।
ମା।
ଲକ୍ଷ୍ମଣ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁଆ ଶକତ ଲାଗି କରିବି ଶୟନ ହେ, କରିବି ଶୟନ।
ମା, ତେବେ ମୁଁ କୋମଳ ପତ୍ରରେ ବିଛଣା ସଜାଇ ଦେଉଛି ମା, କୋମଳ ପତ୍ରରେ ବିଛଣା ସଜାଇ ଦେଉଛି।
କୋମଳ ପତ୍ରରେ ସଜା କଲେ ସୌମିତ୍ରୀ। ତହିଁରେ ଶୟନ କଲେ ଜନକ ଦୁହିତ୍ରୀ, ହେ ଜନକ ଦୁହିତ୍ରୀ। କିଛି କ୍ଷଣ ପରେ ଦେବୀ ନିଦ୍ରାରେ ନିଦ୍ରିତ।
ତାକୁ ନିଶ୍ଚୟ ଏଇଠାରେ ଛାଡ଼ି ଦେଇଯିବି। ହଁ, ଏଇଠାରେ ଛାଡ଼ି ଦେଇଯିବି। କଣ କରିବି? ଯାଉଛି, ପତ୍ରଟିଏ ଲେଖି କରି ରଖି ଦେଇଯିବି। ହଁ, ପତ୍ରଟିଏ ଲେଖି କରି ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ।
ଛୁଅଁ ନାହିଁ। ସୀତା ହେଉଛନ୍ତି ମହାସତୀ, ତାଙ୍କୁ ପ୍ରଣାମ କରିଦେଇ ଚାଲିଯାଅ। ହଁ, ତାଙ୍କୁ ପ୍ରଣାମ କରିଦେଇ ଚାଲିଯାଅ। ଧନୁ ଆଶଙ୍କାରେ ଦେବୀ ଶୋଇ ପଡ଼ିଥିଲେ। କିଛି କ୍ଷଣ ପରେ ଦେବୀ ନିଦ୍ରାରୁ ଉଠିଲେ, ନିଦ୍ରାରୁ ଉଠିଲେ।
ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଏଇଠାରେ ତ ବସିଥିଲେ, କେଉଁଆଡ଼େ ଚାଲିଗଲେ ଲକ୍ଷ୍ମଣ? କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ଫେରି ଆସ ଲକ୍ଷ୍ମଣ। ଲୁଚି କରି ମୋ ସହିତ ଛଳନା କର ନାହିଁ ଲକ୍ଷ୍ମଣ। ଲକ୍ଷ୍ମଣ! ଏ କଣ? ଏଇଠାରେ ଖଣ୍ଡିଏ ପତ୍ର ପଡ଼ିଛି। ଯାଇ ଦେଖେ ସେ ପତ୍ରରେ କଣ ଲେଖା ହୋଇଛି।
ଅତି ବିକଳରେ ଜନକ ନନ୍ଦିନୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଆଣନ୍ତେ ଜନକ ନନ୍ଦିନୀ ବିକଳେ ମହିରେ ପଡ଼ିଲେ, ଅତି ବ୍ୟାକୁଳେ କାନ୍ଦନ୍ତି ପରିଣ ମହିରେ।
ଲକ୍ଷ୍ମଣ!
ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଜାନକୀ, ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ଜାନକୀ, ଦେଖିଲେ ନାହାନ୍ତି ସୌମିତ୍ରୀ, ଉଚ୍ଚେ ଡାକନ୍ତି, ବିକଳେ ମହିରେ ଲୋଟନ୍ତି।
ପଥ ପଚାରି ପିତାଘର ଯିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ!
ନିରିମାଖି କୁଆହିଲୋ କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣ ଚନ୍ଦନ ଆଉ ତ ଶୁଖିବ ନାହିଁ। ନିରିମାଖି କୁଆହିଲୋ କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣ ଚନ୍ଦନ
ଲକ୍ଷ୍ମଣ, ମୁଁ ତୁମର କି ଦୋଷ କଲି ଲକ୍ଷ୍ମଣ? କାହିଁକି ଅଭାଗିନୀ ପ୍ରତି ଏତେ ନିଷ୍ଠୁର ହେଲ ଲକ୍ଷ୍ମଣ? କାହିଁକି ଅଭାଗିନୀ ପ୍ରତି ଏତେ ନିଷ୍ଠୁର ହେଲ? ଫେରି ଆସ ଲକ୍ଷ୍ମଣ। ଏ ବନ ଛାଡ଼ି ଯାଅ ନାହିଁ ଲକ୍ଷ୍ମଣ। ଏ ବନ ଛାଡ଼ି ଯାଅ ନାହିଁ। ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମୁଁ ଏ ଗର୍ଜନ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ। ମୁଁ ଏ ଗର୍ଜନ ସହ୍ୟ କରିପାରିବି।
ହୋ ଦୁଃଖର ଆଶଙ୍କା ନେଇ ଜହ୍ନ ଆସେ ନଇଁ ନଇଁ, କାନ୍ଦନ୍ତି ଗିରି କାନନ, କାନ୍ଦୁଛୁ ତୁ ନିରିମାଖି। ଦୁଃଖର ଆଶଙ୍କା ନେଇ ଜହ୍ନ ଆସେ ନଇଁ ନଇଁ, କାନ୍ଦନ୍ତି ଗିରି କାନନ, କାନ୍ଦୁଛୁ ତୁ ନିରିମାଖି। ଭାଗ୍ୟ ତୋ କପାଳ ଫଟା, କାକେ କହିବୁ ହଟା। ଭାଗ୍ୟ ତୋ କପାଳ ଫଟା, କାକେ କହିବୁ ହଟା। ଦିନ ଯିବ କାନ୍ଦି କାନ୍ଦି ଲୋ। କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା, କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା।
ଆହା ଧାତା ଦିଲୁ ଦଣ୍ଡ ବିହିଲୁକ ପାଳି ଛନ୍ଦ। ହରି ଦହିବ ମନ୍ଦ। ଲକ୍ଷ୍ମଣ। କଲି କେଉଁ ଦୋଷ ମୁହିଁ, କଲି କେଉଁ ଦୋଷ ମୁହିଁ, ପେଶିଲ ଘୋର ବନ, ପେଶିଲ ଘୋର ବନ, କାହିଁ ଗଲ ଲକ୍ଷ୍ମଣ? ଦୂତେ ପଠାଇଲ ବନେ, କପଟ ବାଚିଲ ମନେ। ବନ ଛାଡ଼ି ଯାବେ ଲକ୍ଷ୍ମଣ। ଦୂତେ ପଠାଇଲ ବନେ, କପଟ ବାଚିଲ ମନେ। ଲକ୍ଷ୍ମଣ।
ଆରେ ବୀର ଲକ୍ଷ୍ମଣ, ଥରେ ଦେଖା ବଦନ। ଆରେ ବୀର ଲକ୍ଷ୍ମଣ, ଥରେ ଦେଖା ବଦନ। ଲକ୍ଷ୍ମଣ। ପାଷାଣ ପରାଇବନି। ପାଷାଣ ପରାଇବନି। ଅନଙ୍ଗ କହେ ନ ଶୁଣ ହେ, ଅନଙ୍ଗ କହେ ନ ଶୁଣ। କାହିଁ ଗଲ ହେ ଲକ୍ଷ୍ମଣ? ଆରେ କୋକିଳ, ଆରେ କୋକିଳ, ମୋତେ ତେଜା କଲେ ରଘୁବୀର। ତାଙ୍କ ବିନା ହୁଏ ମୁଁ ଅସ୍ଥିର। ଆରେ କୋକିଳ, ଆରେ କୋକିଳ, ମୋତେ ତେଜା କଲେ ରଘୁବୀର। ଶିବ ଧନୁ ଭାଙ୍ଗି ହସ୍ତେ ବିବାହ କଲେ ସେ ମତେ। ଲକ୍ଷେ ରାଜା ଗଲେ ଯେ ପୁରା। ଆରେ କୋକିଳ, ଆରେ କୋକିଳ, ମୋତେ ତେଜା କଲେ ରଘୁବୀର।
ଦେଖିଲୁ, ଏ ପୁଷ୍ପ ଉଦ୍ୟାନରେ କେତେ ନାନା ରଙ୍ଗର ପୁଷ୍ପ ଫୁଟିଛି। ହେଲେ ଆଉ ସେ ଭ୍ରମରଟା ଏ ଫୁଲରୁ ଫୁଲ ମଧ୍ୟ ଉଡ଼ି ତା ମଧୁ ସଂଗ୍ରହ କରୁଛି। ବଉଳ, ବସନ୍ତ ଫୁଲରେ ସଜେଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜେଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ପୁଷ୍ପ ଉଦ୍ୟାନର ଶୋଭା ଆଜି ଦେଖି ହୁଏ କାହିଁ ଲୋଭ। ପୁଷ୍ପ ଉଦ୍ୟାନର ଶୋଭା ଆଜି ଦେଖି ହୁଏ କାହିଁ ଲୋଭ। କୋଇଲି ବିରହରେ ଗାଇ, ସେ ବିରହରେ ଗାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ନୟନ ଦୀପକୁ ଜାଳି ଆଜି ସଜାଇବା ଫୁଲ ଥାଳି। କୋଇଲି ବିରହରେ ଗାଇ, ସେ ବିରହରେ ଗାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଆଲେ ବଉଳ।
ହଁ ବଉଳ।
ବାବାଙ୍କ କହିବା ଅନୁସାରେ ଚାଲି ଏ ଉଦ୍ୟାନରୁ ସବୁ ଫୁଲ ତୋଳି ନେଇ ଆଶ୍ରମକୁ ଚାଲିଯିବା।
ଚାଲ ବଉଳ, ଡେରି ହେଲେ ବାବା ଯେ ବିରକ୍ତ ହେବେ।
ଆଲେ ଏଇ ବଉଳ, ତୁ ସେପଟୁ ତୋଳି, ମୁଁ ଏପଟୁ ତୋଳୁଛି।
ଠିକ ଅଛି, ଚାଲ। ହେ ବଉଳ, ତୁ କିଛି ଶୁଣିପାରୁଛୁ?
କଣ ହେଲା? ମତେ କିଛି ଶୁଭୁନି।
ମତେ କାହାର ଗୋଟେ କ୍ରନ୍ଦନ ଶୁଭୁଛି।
ସତେ ନା କଣ?
ହଁ ବଉଳ।
ଆଲୋ, ମତେ କିଛି ଶୁଭୁନି।
ହଉ, ତୁ ଆଉ ଥରେ ଶୁଣି ବଉଳ, ଧୀରେ ହେଇ ଶୁଣୁ। ହେ ଦେଖ ବଉଳ, ଦେଖିଲୁ, କେହି ଜଣେ କାନ୍ଦୁଛି କେଉଁଠାରେ।
ହଁ ଲୋ ବଉଳ।
ମତେ ଭାରି ଭୟ ଲାଗୁଛି ବଉଳ। ଚାଲ, ଶୀଘ୍ର ଏଠାରୁ ପଳେଇ ଯିବା।
ଆଲୋ ଏଇ ବଉଳ, କୁଆଡ଼େ ଯିବା? ଚାଲି ନାଇଁ, ଆମ ଆଶ୍ରମ ମଧ୍ୟରେ କିଏ କ୍ରନ୍ଦନ କରୁଛି? ଚାଲି ଚାଲ, ଟିକେ ଦେଖି ଆସିବା।
ହଁ, ନ ଦେଖିଗଲେ ବାବା ଯେ ପାଟି କରିବେ ଆମକୁ। ଚାଲ, ଆମେ ସାଥୀ ହୋଇ କେଉଁଠାରେ କିଏ କ୍ରନ୍ଦନ କରୁଛି ଦେଖିବା ଆସିବା।
ତେବେ ଚାଲେ।
ଚାଲ, ଶୀଘ୍ର ଚାଲ। ସେଇଠି ଏଇଠି ଦେଖ, କିଏ ଜଣେ ବସିଛି ଆଉ କାନ୍ଦୁଛି।
ହେ ବଉଳ, ମତେ ଭାରି ଭୟ ଲାଗୁଛି, ମୁଁ ଯିବିନି ସେଠିକି।
ଚାଲ, ଏଠାରୁ ପଳେଇବା।
ନାଇଁ, ଆଲୋ ଏଇ, ତୁ ଯା, ତୁ ଆଗରେ ଯା। ସେ କେଉଁ ଦେଶର ଘର, ତା ନାଁ କଣ, ତୁ ଟିକେ ବୁଝି ଆସିବୁ।
ମୁଁ ବୁଝି ଆସିବି।
ହଁ, ଆରେ ତୁ ଆଗରେ ଯା।
ଗୋଟେ କାମ କରେ ନା, ସାଥୀ ହୋଇ ଯାଇ ବୁଝି ଆସିବା।
ଯିବା ଯେ, ତୁ ଆଗରେ ଯା, ମୁଁ ତୋ ପଛରେ ଯାଉଛି।
ହଉ ହେଲା, ଆସ। କିଏ କିଏ ସେଠାରେ ବସି କ୍ରନ୍ଦନ କରୁଛ? କୁହ, ଆରେ କିଛି ତ କୁହ। ଏ ବଉଳ, କାଇଁ ସେ ତ କିଛି ଉତ୍ତର ଦଉନି।
ଆଲୋ ଏଇ, ଚାଲେ ଆମେ ଶୀଘ୍ର ବାବାଙ୍କୁ ଡାକିଦବା।
ହଁ, ତୁ ଠିକ କଥା କହିଛୁ। ଚାଲ, ଶୀଘ୍ର ଯାଇ ବାବାକୁ ଡାକି ଆଣିବା।
ତେବେ ଚାଲେ।
ଚାଲ।
ଚାଲେ।
ବାବା, ଶୀଘ୍ର ଆସ। ବାବା, ଶୀଘ୍ର ଆସ।
ଆରେ କଣ ହେଲା କିରେ ମା? ଏତେ ଜୋରେ କଣ ପାଇଁ ଡାକୁଛୁ?
ବାବା, ଆମ ପୁଷ୍ପ ଉଦ୍ୟାନରେ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛି।
ଆରେ କଣ ହେଲା? ଆରେ କଣ କହିଲୁ? ଆମ ପୁଷ୍ପ ଉଦ୍ୟାନରେ ଜଣେ ସୁନ୍ଦରୀ ନାରୀ କାନ୍ଦୁଛି?
ହଁ ବାବା।
ଆରେ ତୁମେମାନେ ଠିକ ସେ ଦେଖିଛଟି?
ହଁ ବାବା।
କାଇଁ ମତେ ଟିକେ ଦେଖେଇଦେବଟି।
ଆସ ବାବା।
ଏଇ ଚାଲ ଚାଲ ରେ। ଆରେ ସେବତୀ, ତୁମେ ଠିକ ଦେଖିଥିଲ ପିଲାମାନେ, ଆମ ପୁଷ୍ପାଦନରେ ଜଣେ ସୁନ୍ଦରୀ ନାରୀ। ଆରେ ମା, ତାକୁ କିଛି ପଚାରିଛ କିରେ?
ହଁ ବାବା, ପଚାରିବାରୁ ସେ କିଛି ଉତ୍ତର ଦେଉନାହାନ୍ତି।
କିଛି ଉତ୍ତର ଦଉନାହାନ୍ତି?
ନାଇଁ ବାବା।
ହଉ ହେଲା ରେ ମା, ଏଇ ମୁଁ ପଚାରୁଛି। ଆରେ ମା, ଆରେ କିଏ କିଏ ରେ ତୁ ମା? ତୋର ଘର କେଉଁଠି ରେ ମା? ଆରେ ତୋର ପରିଚୟ କଣ ରେ ମା? କୁହ ରେ ମା, କୁହ, କିଏ ତୁ? ସୁନ୍ଦରୀ ଅରଣ୍ୟକୁ ଆସିଲୁ କିପରି, ନୟନରୁ ନଜର ବାରି। କହ ମତେ ଖୋଲି କରି, କାହାର ଅଟେ ତୁ ନାରୀ? କହ ମତେ ଖୋଲି କରି, କାହାର ଅଟେ ତୁ ନାରୀ? ଅରଣ୍ୟକୁ ଆସିଲୁ କିପରି? କହରେ ତୁ କେଉଁ ଦେଶ ନାରୀ? କହରେ ତୁ ମୋତେ ଖୋଲି କରି। କିଏ ତୋର ମାତା, କିଏ ତୋର ପିତା? ଭୟ ନାହିଁ କିରେ, ବସି କରୁ ଚିନ୍ତା। ଡାହାଣୀ କି ପିଶାଚୁଣୀ, କିଏ ବା ତୁ ରାକ୍ଷସୀ? ଡାହାଣୀ କି ପିଶାଚୁଣୀ, କିଏ ବା ତୁ ରାକ୍ଷସୀ? ମନରେ ଲାଗଇ ମୋର ଶଙ୍କା। କହରେ ତୁ କାହାର ଦୁହିତା? ମନରେ ଆସଇ ମୋ ଶଙ୍କା। ନାମ ବାଲ୍ମୀକ, ଅରଣ୍ୟରେ ବାସ, ଜନମଙ୍ଗଳ କାମନା କରେ ମୁହିଁ ନିତ୍ୟ।
କିଏ ରେ ମା, କିଏ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
କଲ୍ୟାଣ ହେଉ। ଆରେ ମା, ଆଉ କାନ୍ଦନି ରେ ମା। ସବୁ କଥା ମତେ ଗୋଟି ଗୋଟି କରି ଖୋଲି କରି କୁହ ରେ ମା, ଖୋଲି କରି କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ।
କୁହ ରେ ମା, କୁହ।
ଅଭାଗିନୀ ଗିରା।
ନାଇଁ ରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର, ଏ ତପି ବର।
ଆରେ ତୁ ସତ କହୁଛୁ? ଆରେ ମାଳତୀ, ଓହୋ!
ଜନକ ମୋହର ପିତା।
ରାମ ରାମ।
ରାଜା ସେହିଠାର।
ଆରେ ମା।
ମାତା ମୋ ସୁଲକ୍ଷଣା, ସ୍ନେହମୟୀ ମୋର, ଏ ତପି ବର।
ଆରେ ତୁ ସତ କହୁଛୁ ରେ ମା? କାନ୍ଦନି ରେ ମା, କାହିଁକି କାନ୍ଦୁଛୁ?
ମୋ ପାଇଁ ସ୍ୱୟଂବର କଲେ ପିଆର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର, ଏ ତପି ବର।
ଆରେ ମା, ତୁ ସତ କହୁଛୁ ରେ ମା?
ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ସୁଖେ ରହିଲୁ ଆସି ଅଯୋଧ୍ୟାପୁର,
ଆରେ ମା।
ଏ ତପି ବର।
କାନ୍ଦନି ରେ ମା।
ଗର୍ଭାଳସୀ ମୁହିଁ ମୋହର କେହି ନାହିଁ ଭରସା। ଏମନ୍ତେ ଜୀବନ ହାରିବି ଭାବି ଘୁରାଇ ମଥା।
ନାଇଁ ରେ ମା।
ଆରେ ମା, ଶ୍ରୀରାମ ଘରଣୀ ବିଷ୍ଣୁଙ୍କର ବାମ, ସେଇ କଥାଟା ମୁଁ ଜାଣିଛି ରେ ମା। ହେଲେ ଗୋଟେ କଥା ବୁଝେଇ ପାରୁନି ରେ ମା, ଏଇ ଗୋଟେ କଥା ବୁଝେଇ ପାରୁନି। ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ଏକା, ସ୍ୱାମୀ ଯେ ତୁମ ସହିତରେ ନାହାନ୍ତି। ଆରେ ମା, ସବୁ କଥା ମତେ ଖୋଲି କରି କୁହ, ନହେଲେ ମୁଁ କେମିତି ଜାଣିବି କହିଲୁ, କେମିତି ଜାଣିବି?
ମୁଁ କିଛି ଜାଣିନାହିଁ ବାବା, ସ୍ୱାମୀ ସେବା ଛଡ଼ା ମତେ କିଛି ଜାଣିନାହିଁ।
ହଉ ହେଲା ରେ ମା, ତୁ ଆଉ କାନ୍ଦନି ରେ ମା। ମୁଁ ଯୋଗ ଧ୍ୟାନରେ ସବୁ କିଛି ଜାଣିପାରେ ରେ ମା, ସବୁ କିଛି ଜାଣିପାରେ, ସବୁ କିଛି ଜାଣିପାରେ।
କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତଂ ନମାମି।
ଆରେ ମା, ସ୍ୱାମୀଙ୍କର ଏଥିରେ ତିଳେ ମାତ୍ର ଦୋଷ ନାହିଁ ରେ ମା। କେବଳ ଏଇ ଯମ ଅପବାଦ ସହି ନ ପାରି ତୁମକୁ ଅରଣ୍ୟକୁ ପେଶିଛନ୍ତି। ହେଲେ ମା, କିଛି ଚିନ୍ତା କରନି ରେ ମା। ଆଜିଠାରୁ ତୁ ମୋରି ଆଶ୍ରମରେ ରହିବୁ ରେ ମା, ହଁ ମୋରି ଝିଅ ହୋଇ ରହିବୁ, ଝିଅ ହୋଇ ରହିବୁ। ନିର୍ଭୟରେ ମୋ ଆଶ୍ରମେ ଚାଲ ବୈଦେହୀ। ଶୋକ ପରି ହର କର କହୁଅଛି ମୁହିଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର ପିତା ଯେ ତୋହର, ପିତା ଯେ ତୋହର, ଧର୍ମରେ ତ ପିତା ମୁହିଁ ଭେଦ ନ ବିଚାର। ଚାଲ ମାତ ମୋ ଆଶ୍ରମେ ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ଆନ ଦେବୀ ହର, ଅନଙ୍ଗ ନରେନ୍ଦ୍ର ଧ୍ରାଇ ଶ୍ରୀରାମ ପୟର। ଆରେ ମା ସେବତୀ, ମାଳତୀ, ସୀତା ଆଜିଠାରୁ ତୁମର ବଡ ଭଉଣୀରେ ପିଲାମାନେ। ମୋ ଝିଅ ସେବାରେ କେବେ ତ୍ରୁଟି କରିବନି ରେ ମା, କେବେ ତ୍ରୁଟି କରିବନି।
କେବେ ଆମେ ତ୍ରୁଟି କରିବୁନି।
ସେ ବିଶ୍ୱାସ ତମ ଉପରେ ଅଛି ରେ ମା। ଆରେ ମା ଜାନକୀ, ତୁ ପିଲାମାନଙ୍କ ସହିତ ଆଶ୍ରମକୁ ଯାଏ ରେ ମା। ମୁଁ ଏବେ ତପସ୍ୟାକୁ ଯାଉଛି ରେ ମା, ତପସ୍ୟାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଉପର ଗଲା ପିତାକୁ ଦିଲା ଶରଣ ହୋ, ସବୁ ମନେ ଛଳନାରେ, ସବୁ ମନେ ଛଳନାରେ,
କରମରେ ଜନମ ମୋହର। ନା କରମରେ ଜନମ ମୋହର। ପୋଡୁ ପଛେ ଧର୍ମ କର୍ମ ମୋରା, କରମରେ ଜନମ ମୋହର। ଜନ ଅପବାଦେ ମୁହିଁ ନିର୍ବାସିଲି ବୈଦେହୀ। ଜନ ଅପବାଦେ ମୁହିଁ ନିର୍ବାସିଲି ବୈଦେହୀ। ଭାଗ୍ୟ ବିଡ଼ମ୍ବନା ମୋରା, କରମରେ ଜନମ ମୋହର। ସୀତା ନିର୍ବାସନ ଶୁଣି, ସୀତା ନିର୍ବାସନ ଶୁଣି ମାତା ମାନେ କରନ୍ତି କ୍ରନ୍ଦନ, ମତେ ମଧ୍ୟ କରନ୍ତି ଧିକ୍କାର। ପ୍ରଜାନୁରଞ୍ଜନ ରାମ, ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିର୍ବିଶେଷ ଆଜି। ଏ ପର୍ଯ୍ୟନ୍ତ ନ ଫେରିଲା ଲକ୍ଷ୍ମଣ ପାଶକୁ ମୋହର। ଆଉ କଣ କିଛି ବିପତ୍ତି ଘଟିଲା ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ? ନା, ମତେ ଯିବାକୁ ପଡିବ, ମତେ ଯିବାକୁ ପଡିବ ମୋହର ସେଇ ଲକ୍ଷ୍ମଣ ନିକଟେ। ମତେ ଯିବାକୁ ପଡିବ ମୋହର ସେଇ ଲକ୍ଷ୍ମଣ ନିକଟେ।
ଭାଇ, ତୁମେ କି ନିଷ୍ଠୁର ଭାଇ, ତୁମେ କି ନିଷ୍ଠୁର! ଏ କି ଅନୀତି କଲ? ଏ ଆଦେଶ ଦେବା ପୂର୍ବରୁ ମୋର ମୃତ୍ୟୁ ନହେଲା କାହିଁକି ଭାଇ?
ଲକ୍ଷ୍ମଣ ନାହିଁ।
ମୋର ମୃତ୍ୟୁ ନହେଲା କାହିଁକି?
ଏ ଲକ୍ଷ୍ମଣ, ଯେତେ ପାରୁଛୁ ସେତେ ମତେ ଧିକ୍କାର କର ଲକ୍ଷ୍ମଣ। ହେଲେ କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଦେଇ ଆସିଲୁ ମୋହର ପ୍ରାଣ ପ୍ରିୟା ଜାନକୀ?
ଭାଇ,
ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ, ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ସ୍ୱାମୀ ସ୍ୱାମୀ ଡାକି ଚିତ୍କାର କରି କହୁଥିବ, ବାଘ ଭାଲୁଙ୍କ ଗର୍ଜନରେ, ଫେରି ଆସ ମୋହର ବାସକୁ। ତୁମ ବିନା, ତୁମ ବିନା ଏ ପିଣ୍ଡେ ନ ରୁହେ ଜୀବନ।
ଭାଇ,
ପ୍ରାଣର ବାନ୍ଧବୀ ମୋରା, କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା। ରାଜକନ୍ୟା ହୋଇ ବନେ, ରାଜକନ୍ୟା ହୋଇ ବନେ, କି ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋରା। ଆରେ ମୋ ଚନ୍ଦ୍ରବଦନୀ ମୋ ଗଜଗାମିନୀ, ତତେ ଜମା ଭୁଲି ପାରୁନେ। ଜାନକୀ, ଆରେ ମୋ ଚନ୍ଦ୍ରବଦନୀ ମୋ ଗଜଗାମିନୀ, ତତେ ଜମା ଭୁଲି ପାରୁନେ। ହୀନ କରମ ଜନ୍ମ ମୋରା, ହୀନ କରମ ଜନ୍ମ ମୋରା, ହେଲିନି ମାନରେ ପ୍ରାଣର ବାନ୍ଧବୀ ମୋରା। ଲକ୍ଷ୍ମଣ, ଆରେ ମୋର ପ୍ରିୟତମାରେ, ପ୍ରିୟତମା, କି ବର୍ଣ୍ଣିବି ତୋର ଗରିମା। ଅନ୍ତର କରିଣ ମତେ, ଅନ୍ତର କରିଣ ମତେ, କାହିଁ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା।
ଭାଇ, ଶୋକ ପରିହାର କରନ୍ତୁ ଭାଇ।
ଲକ୍ଷ୍ମଣ,
ଚାଲନ୍ତୁ ଭାଇ, ରାଜା ନାରରେ କିଛି କ୍ଷଣ ବିଶ୍ରାମ କରିବେ।
ଲକ୍ଷ୍ମଣ।
ଓ ଭାଇ, ରାଜା ନାରରେ କିଛି କ୍ଷଣ ବିଶ୍ରାମ କରିବେ ଭାଇ।
ସମୟ ଖେଳୁଛି ଜଗା ଭଉଁରୀ, ଭାଗ୍ୟ ତ ଖେଳୁଛି ପୁରୀ। ଭରସାର ନଈ ଯାଇଛି ଶୁଖି, ହାତ ପାଖେ ଖାଲି ମରୁଭୂମି। ଭରସାର ନଈ ଯାଇଛି ଶୁଖି, ହାତ ପାଖେ ଖାଲି ମରୁଭୂମି। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ କୁହନା ସକାଳ। କିଏ ଏଠି ଖେଳ ସାରି, କିଏ ଏଠି ଖେଳ ସାରି ନିଏ ନେଲାନି। ଘରଣୀ ନୁହେଁ ସେ ବାଉଁଶ ନାରୀ, ଘରଣୀ ନୁହେଁ ସେ ବାଉଁଶ ନାରୀ, ଘରଣୀ ନୁହେଁ ସେ ବାଉଁଶ ନାରୀ, ଘରଣୀ ନୁହେଁ ସେ ବାଉଁଶ ନାରୀ।
ଆଉ ମନ ଦୁଃଖ କରନି ଭଉଣୀ। ତୁମେ ଯଦି ମନ ଦୁଃଖ କରି କାନ୍ଦିବ, ତେବେ କାନ୍ଦିବ ଆମରି ଆଶ୍ରମ। ଭଉଣୀ, ମନ ଦୁଃଖ କରନି। ଚାଲ ଚାଲ ଯିବା, ପୁଷ୍ପ ଉଦ୍ୟାନ ବୁଲି ଆସିବା। ଦେଖିବ, ତୁମ ମନ ଭାରି ଆନନ୍ଦ ଲାଗିବ। ହଁ, ଭାରି ଆନନ୍ଦ ଲାଗିବ।
ସନ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲି ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ରେ, ଗର୍ଭ ବ୍ୟଥା ହେଲା। ଘାସ କତେ ବସି ନଳବଙ୍ଗ ତରୁ ମୂଳେ, ଘାସ କତେ ବସି ନଳବଙ୍ଗ ତରୁ ମୂଳେ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ
ଶୁଣ ସୁଜ୍ଞଜନ, ରସ ଶୁଣ ସୁଜ୍ଞଜନ। ସୀତାଙ୍କର ଗର୍ଭବାସ, ସୀତାଙ୍କର ଗର୍ଭବାସ ହୋଇଲା ପୂରଣ। ସର୍ବେ ମିଳିଲେ, ସର୍ବେ ମିଳିଲେ, ସୀତୟାଙ୍କୁ କୋଳରେ ଯେ ଧଇଲେ। ବାଲ୍ୟ ସହ ପରିଚୟ ବିଜୟା ବାଳତୀ। ଚତୁଃପାର୍ଶ୍ୱରେ ଅଟନ୍ତି ଚମ୍ପା ଯେ ସେବତୀ, ସର୍ବେ ମିଳିଲେ, ସୀତାଙ୍କୁ କୋଳରେ ଯେ ଧଇଲେ। ଗର୍ଭ କଷ୍ଟ ବୈଦେ ସହି ନ ପାରିଲେ। ଗର୍ଭ କଷ୍ଟ ବୈଦେ ସହି ନ ପାରିଲେ। ଲବଙ୍ଗ ଗଛକୁ ହାତରେ ଧରିଲେ ଏକ ପୁତ୍ର ଯେ, ଏକ ପୁତ୍ର ଯେ, ଧରଣୀରେ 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 ହୋଇଲା ପ୍ରକାଶ ଯେ।
ବାବା, ବାବା।
କଣ ହେଲା କିରେ ମା?
ବାବା, ସୀତା ଭଉଣୀର ସୁନ୍ଦର ଏକ ପୁତ୍ର ସନ୍ତାନ ଜାତ।
ଆରେ ଖୁସି ହବା କଥା, ଏତେ ବ୍ୟସ୍ତ କଣ ପାଇଁ କିରେ ମା?
ବାବା, ହେଲେ ସୀତା ମାର ପୁଣି ଥରେ ପେଟ ବ୍ୟଥା ହଉଛି ବାବା।
କଣ କହିଲୁ? ମୋ ମାର ପୁଣି ଆହୁରି ପେଟ ବ୍ୟଥା ହଉଛି? ଆରେ ମା, ନେଲୁ ନେଲୁ, ଏଇ କୁଶମନ୍ତ୍ର ପାଣି ଟିକକ ହେଇ ମୋ ମାକୁ ଦେଇଦେବୁ, ଦେଖିବା କଣ ହଉଛି ଆଉ।
ତତ୍କ୍ଷଣେ ବାଲ୍ମୀକ କୁଶ ପାଣି ଦେଲେ। ପାନ କରନ୍ତି ସୀତୟା, ହେ ପାନ କରନ୍ତି ସୀତୟା, ପୁତ୍ର ଜନ୍ମ କଲେ କୁଆଁ କୁଆଁ ଯେ, କୁଆଁ କୁଆଁ ଯେ, ଧରଣୀରେ ହୋଇଲା ପ୍ରକାଶ ଯେ।
ବାବା।
ଆରେ କଣ ହେଲା କିରେ ମା?
ଆମ ସୀତା ମାର ଆଉ ଗୋଟେ ପୁତ୍ର ଜନ୍ମ
ଏଇ କଣ କହିଲୁ? ହେଇ ମୋର ଦିଟା ନାତିଆ?
ହଁ ବାବା।
ଏ ମା, ହେଇ ନାତିଆ ଦିଟାକୁ ମୁଁ ଟିକେ ଦେଖିବାକୁ ଭାରି ଆଗ୍ରହ ରେ ମା। ତତକ୍ଷଣେ ଉଠିଗଲେ ସ୍ଥିତିକା ଗୃହକୁ, ନିରଖି ଚାହିଁଲେ ସେହି ସାପ ବୁଡ଼ି।
ବାବା।
ଆରେ ମା।
ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ବାବା।
ହଁ ରେ ମା, ଏଇ ଶୁଭ ବେଳରେ ତୋ ଦୁଇ ପୁତ୍ରଙ୍କର ନାମକରଣ କାର୍ଯ୍ୟକ୍ରମ ସାରିଦେବା।